ଆମ ଘର କଥାରେ ମୁଣ୍ଡ ପୁରାନ୍ତୁନି, ଏମିତି କହି ଜର୍ମାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଜର୍ମାନ ବିଦେଶ ମନ୍ତ୍ରାଳୟ ଦେଇଥିବା ଟିପ୍ପଣୀ ଉପରେ କଡ଼ା ଆଭିମୁଖ୍ୟ ରଖିଛି ଭାରତ। ଭାରତର ଅନ୍ତରୀଣ ମାମଲାରେ ଏପରି କହିଥିବାରୁ ଜର୍ମାନ ଦୂତାବାସର ଡେପୁଟି ଚିଫ୍ଙ୍କୁ ରିପୋର୍ଟ ତଲବ କରାଯାଇଛି, ଯାହାଫଳରେ ତାଙ୍କୁ ଗତ ଶନିବାର ଦିନ ଭାରତୀୟ ବିଦେଶ ମନ୍ତ୍ରାଳୟ ଅଧିକାରୀଙ୍କୁ ଭେଟିବାକୁ ପଡ଼ିଥିଲା। ଗୁରୁବାର ବିଳମ୍ବିତ ରାତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏହି ଗିରଫଦାରୀ ସମ୍ପର୍କରେ ଜର୍ମାନୀର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ଏକ ଗଣତାନ୍ତ୍ରିକ ଦେଶ। ଆମେ ଆଶା କରୁଛୁ ଭାରତର ନ୍ୟାୟପାଳିକାର ସ୍ୱାଧୀନତା ଏବଂ ମୌଳିକ ଗଣତାନ୍ତ୍ରିକ ନୀତି ସହ ଜଡ଼ିତ ସମସ୍ତ ମାନକ କେଜରିୱାଲଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ହେବ। ତାଙ୍କ ପାଇଁ ନିରପେକ୍ଷ ଶୁଣାଣି କରାଯିବ। ଏହାର ଜବାବରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତି ଜାରି କରିଛନ୍ତି ଆଉ କହିଛନ୍ତି, ଆମେ ନୂଆଦିଲ୍ଲୀରେ ଜର୍ମାନର ଡେପୁଟି ଚିଫ୍ଙ୍କୁ ଡାକି ଆମ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଜର୍ମାନର ହସ୍ତକ୍ଷେପ ନ କରିବାକୁ କଡ଼ା ତାଗିଦ କରିଛୁ। ଜର୍ମାନର ଏହି ମନ୍ତବ୍ୟ ଆମର ନ୍ୟାୟିକ ପ୍ରକ୍ରିୟାରେ ହସ୍ତକ୍ଷେପ ଏବଂ ନ୍ୟାୟପାଳିକାର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସ୍ୱତନ୍ତ୍ର ଆଇନରେ ପରିଚାଳିତ ଏକ ଜୀବନ୍ତ ଏବଂ ଶକ୍ତିଶାଳୀ ଲୋକତନ୍ତ୍ର ଅଟେ। ଯେମିତି ଭାରତ ଓ ଅନ୍ୟ ଲୋକତାନ୍ତ୍ରିକ ଦେଶରେ ଆଇନ ନିଜ କାମ କରେ, ଏହି ମାମଲାରେ ମଧ୍ୟ ଆଇନ ତା ନିଜ ବାଟରେ ଯିବ। ଏଣୁ ଜର୍ମାନର ଏପରି କ୍ଷେତ୍ରରେ ପକ୍ଷପାତପୂର୍ଣ୍ଣ ଧାରଣା ସୃଷ୍ଟି କରିବା ତଥା ଭାରତର ଅନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। Bureau report, ଓଟିଭି।